ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି ଆନ୍ଧ୍ର ବର୍ଡ଼ର ସୀମା ବର୍ତ୍ତମାନ ସରିଗଲାଣି, ଓଡ଼ିଶା ବର୍ଡ଼ର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆଜି ଇଏ ବର୍ତ୍ତମାନ ଯେଉଁ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସାଇଟ୍ ନଜାରା ଦେଖାଉଛି ମୁଁ ଆପଣମାନଙ୍କୁ। ବଢ଼ିଆ ଭ୍ୟୁ, ମାନେ ଆପଣମାନେ ସ୍ୱପ୍ନରେ ଭାବିନଥିବେ ପୁରା ଏମିତି ସୁନ୍ଦର। ଯେଉଁ କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ ନୂଆ ଦିଶୁଥାଇ। ବହୁତ ଭଲ, ପୁରା ବଢ଼ିଆ ପ୍ଲେସ୍। ଆମେ ବର୍ତ୍ତମାନ ତ କୋରାପୁଟ ଅଭିମୁଖେ ଆମେ ଯେଉଁ ବାହାରିଛୁ, କିନ୍ତୁ ଦେଓମାଳି ପର୍ବତ ଆମେ ଆଜି ଦେଖିବୁ। ପୁରା ଯେଉଁ ଯାହା ବି ସେଠି ଅନୁଭୂତି ଅଛି, ଆମେ ତାକୁ ଅନୁଭବ କରିବୁ। କିନ୍ତୁ ଆମ ଗାଡ଼ି ଆସି ପହଞ୍ଚି ଯାଇଛି ଆନ୍ଧ୍ର ବର୍ଡ଼ର ସୀମା ଟପିଲାଣି, ଓଡ଼ିଶା ବର୍ଡ଼ର ବର୍ତ୍ତମାନ ଛୁଇଁଲାଣି। ସେଥିପାଇଁ ସମସ୍ତେ ଆଜି ଆମେ ଯେଉଁ ଗାଧୋଇବା ପାଇଁ ସମସ୍ତେ ବାହାରି ଯାଇଛୁ। ଏଠି ପୁରା ଝରଣାଟା ସୁନ୍ଦର ଝରଣାଟି ଅଛି, କିନ୍ତୁ ନର୍ମାଲ ଗାଧୋଇବା, ଝରଣାରେ ଗାଧୋଇବା ବହୁତ ନିଆରା, ମାନେ ଯେଉଁ ସ୍ମୃତି, ମାନେ ଅନୁଭବ। ସେଥିପାଇଁ ଆମ ଗାଡ଼ି ତ ଏଠି ରହିଯାଇଛି ଅଲରେଡ଼ି। ତାପରେ ଆମେ ଅଲରେଡ଼ି ଏପଟକୁ ଯିବା, ଦେଖିବା ଆମର ଯେଉଁମାନେ ଆଜି ଯେଉଁ ଯାତ୍ରାରେ ଅଛନ୍ତି 8-9 ଜଣ ଭାଇମାନେ ସମସ୍ତେ ଆଉ ପହଞ୍ଚିଗଲାନ୍ତି। ସେପଟେ ବି ଦେଖିପାରୁଥିବେ। ଏ ସମସ୍ତେ ଟିକେ ହାଇ ଫାଇ କର ଭାଇ। Ready, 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 ready. ବଢ଼ିଆ, ମାନେ ଝରଣାଟା ଚାଲିଛି। ଭାଇନା, ଟିକେ ଆଡ଼ିକି ଅନୁସା କର ଭାଇନା। ଆଉ ମୁଁ ତ ଅଲରେଡ଼ି ଯେଉଁ ଦେଖେଇ ସାରିଛି, ଯେଉଁ ଆମର ଯେଉଁ 8-9 ଜଣ ଆମେ ଆସିଛୁ, ସମସ୍ତେ ଗାଧୁଆ ପାଧୁଆ ଲାଗି ପଡ଼ିଛନ୍ତି। ଆଉ ଡ୍ରାଇଭର ଭାଇ ଜଣେ, ସିଏ ବି ତାଙ୍କ କାମରେ ଲାଗିଛନ୍ତି। ତାଙ୍କ ଗାଡ଼ି, ମାନେ ଆମର ସେ ଭଣଜା ଜଣେ ସିଙ୍କୁ, ତାଙ୍କର ବି ଅରୁଆ ଆମର ରାତିକି ରୋଷେଇ ହେଇଥିଲା, ସେ ଏସିଡ଼ିଟି ହେଇକିରି ବାନ୍ତି ବି ତାର ହେଲା, କିନ୍ତୁ ବର୍ତ୍ତମାନ ତା ଦେହ ବହୁତ ଭଲ ଅଛି। ସେଥିପାଇଁ ସିଏ ତ ଗାଧୋଇବାକୁ ଯାଇନି। କିନ୍ତୁ ଆମେ ଷ୍ଟାର୍ଟିଂରେ ଯେଉଁମାନେ ଭାଇମାନେ ଯେଉଁ 8-9 ଜଣ ଅଛନ୍ତି, ସମସ୍ତେ ରେଡ଼ି ହେଇଯାଇଛନ୍ତି ଗାଧୋଇବା ପାଇଁ। ସମସ୍ତେ ଝରଣାରେ ଏଇଠି ଗାଧା ପାଧା ହେବ, ବଢ଼ିଆ ମଜା ବି ହେବ। ତାପରେ ଆମେ ବାହାରି ଯିବୁ, ଗୋଟେ ଜଗନ୍ନାଥ ମନ୍ଦିର ପାଖରେ ଅଛି, ଦର୍ଶନ କରିକିରି ତାପରେ ବିଭିନ୍ନ ପ୍ରକାର ପ୍ଲେସ୍ ଆଜି ବୁଲିବୁ। କିନ୍ତୁ ଆଜି ରାତିରେ ଆମେ ଆଜି ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି, ଯେଉଁ କୋରାପୁଟର ଯେଉଁ ଆମେ ପୁରା ଯେଉଁ କହନ୍ତି ପୁରା ରାତିର ନଜାରା ଯେମିତି ଦେଖିବା, ସେଥିପାଇଁ କାରଣ ଯେଉଁ କହନ୍ତି ଆମର ଓଡ଼ିଶାର ବୃହତ୍ତମ ଶୃଙ୍ଗ ଯେଉଁ କହନ୍ତି ଦେଓମାଳି ପର୍ବତ, ତାପରେ ଆମେ ରହିବୁ, ତାପରେ ଆମେ ଅନୁଭୂତ କରିବୁ ତା'ର ଅନୁଭୂତି କେମିତି କ'ଣ ଲାଗେ। ସେଥିପାଇଁ ଆମର ଆଜି ବ୍ଲଗ୍, ସେଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଆନ୍ଧ୍ର ସୀମା, ଆନ୍ଧ୍ର ଅଲରେଡ଼ି ବର୍ଡ଼ର ଟପିଲାଣି, ଆମେ ଓଡ଼ିଶା ପାଖାପାଖି, ଓଡ଼ିଶା ବର୍ତ୍ତମାନ ଛୁଇଁଲୁ। ସେଥିପାଇଁ ବହୁତ ମଜା ଲାଗୁଛି, କାରଣ ସମସ୍ତେ ଆସି ପହଞ୍ଚିଛୁ ଏଠି। ଝରଣାରେ ଗାଧୁଆ ପାଧୁଆ କରି ପୁରା ଶେଷ କରି ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତାପରେ ଆମର ଯାତ୍ରା କେଉଁଠିକି ଯିବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦୟାକରି ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଦୟାକରି ଏଇ ଯେଉଁ ଭିଡ଼ିଓଟାକୁ ଆପଣମାନେ ଦୟାକରି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏତିକି କଥା କହିବି, କାରଣ ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଯାତ୍ରା କୋରାପୁଟର ଯାତ୍ରା। ମୁଁ ଆ ପରେ ଯେଉଁଠିକି ବି ଯିବି ତାର ବି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଇଏ ଯେଉଁ ଆମର ଯେଉଁ ଆଜି ଅନୁଭୂତି ଅଛି, ଆମେ ଆଜି ପୁରା ଏଇଠି ପୁରା ଫାଇନାଲ୍ ଭାବେ ପୁରା ଯେମିତି କହନ୍ତି ଶୌଚ ହେଇକି ବାହାରିବୁ। ଆଜି ଗୋଟେ ଠାକୁରଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ତାପରେ କରିବୁ। ବହୁତ ମଜା ଲାଗୁଛି, କାରଣ ଇଏ ଯେଉଁ ନଜାରା ମିଳିବନି କାହାକୁ। ସମସ୍ତେ ସେଠି ହସିବାରେ ଲାଗିଛନ୍ତି, ସିଏ ଗୋଟେ ନଜାରା ଚାଲି ତାଙ୍କ ଭିତରେ ଚାଲିଛି, କିନ୍ତୁ କୌଣସି କାରଣରୁ ସେମାନେ କଥାବାର୍ତ୍ତା କି କୌଣସି ମଜାକରେ ଚାଲିଛି, କିନ୍ତୁ ସମସ୍ତେ ହସୁଛନ୍ତି, ବଢ଼ିଆ ଲାଗୁଛି। କାରଣ ଏଠି ଯେଉଁ ଅନୁଭୂତି ରହୁଛି ବଢ଼ିଆ ଲାଗୁଛି। ସେଥିପାଇଁ ଆଜିର ଏ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ମଜା ଲାଗୁଛି। ଆପଣମାନେ ନିଶ୍ଚିନ୍ତ କୋରାପୁଟ ହିଁ ଆସନ୍ତୁ ଆଉ ଦେଓମାଳି ପର୍ବତ ନିଶ୍ଚିନ୍ତ ବୁଲିକିରି ଯାଆନ୍ତୁ, କାରଣ ଇଏ ଯେଉଁ ଅନୁଭୂତି ଆପଣମାନଙ୍କୁ ସ୍ୱପ୍ନରେ ଭାବିପାରିବେନି ଏତେ ଅନୁଭୂତି ମିଳିବ। ଇଏ ଯେଉଁ କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ ନୂଆ ଦିଶୁଥାଏ। ସେଥିପାଇଁ ଆଜିର ଏ ବ୍ଲଗ୍, ଆମ ଗାଡ଼ି ଏଠି ବି ରହିଯାଇଛି। ମୁଁ ଏତିକି କହିବି, ଭିଡ଼ିଓଟିକୁ ଆରମ୍ଭ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଭିଡ଼ିଓଟିକୁ ପୁରା ସୁନ୍ଦର, ମାନେ ଟୋଟାଲ୍ ଯେଉଁ ମୁଁ ପୂର୍ବ ଆଲୋଚନା କରୁଥିଲି ଦେଓମାଳି ପର୍ବତର ଯେଉଁ ଭ୍ୟୁ ମୁଁ ଆପଣମାନେ ନଜାରା ଦେଖେଇବି ଆପଣମାନଙ୍କୁ, ତା ପୂର୍ବରୁ ଏସବୁ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଚାଲିଛି। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।